ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ଆମ ଘରେ ଆଉ ଗୋଟେ ନୂଆ ପ୍ରକାର ଫୁଲ ଫୁଟିଛି। ଏଇଟା କି ଫୁଲ କହିଲେ ଦେଖି? ଏଇଟା ହେଲା ସ୍ଥଳପଦ୍ମ। ଜଳପଦ୍ମ ତ ଦେଖେଇଥିଲି ମୁଁ କେମିତି କୁଣ୍ଡରେ କରୁଛି, ତାପରେ ଏବେ ସ୍ଥଳପଦ୍ମ ବି ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଫୁଟିଛି। ଫୁଲ ପାଖରେ ଆହୁରି ଛୋଟ ଛୋଟ କଢ଼ ପୁରା ଭର୍ତ୍ତି ହେଇକିରି ଅଛି। ସେଗୁଡ଼ା ବି ଫୁଟିବ ଦିନେ ଦୁଇ ଦିନ ଭିତରେ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି? ପୁରା ଗଛ ପୂରିକି ରହିଛି, ଚାରିଆଡ଼େ କଢ଼। ଆର ଗୋଟେ ଡାଳ ଆଣିକି ଲଗେଇଥିଲୁ। ଏଇଟା ଦେଖନ୍ତୁ, ଏଇଟା ସକାଳ ଟାଇମ୍ରେ ଧଳା ଦେଖାଯାଉଛି। ତାପରେ ଯେତେବେଳେ ଖରା ଧୀରେ ଧୀରେ ବଢ଼ୁଛି, ଫୁଲର ରଙ୍ଗ ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ପିଙ୍କ କଲର୍ ହେଇଗଲା। ଦେଖିଲେ, ସକାଳେ ଥିଲା ଧଳା, ଯେମିତି ଟିକେ ଖରା ବଢ଼ିଲା, ଖରା ଟିକେ ପାଇଲା ଯେମିତି, ସେ ଫୁଲଟା ତାର କଲର୍ ଚେଞ୍ଜ ହେଇଗଲା, ସେଇଟା ପିଙ୍କ କଲର୍ ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ଆଜି ମୋତେ ବହୁତ ଖୁସି ଲାଗୁଛି। ମୋ ଦୁଆର ଦୁଇ ପଟରେ, ଡାହାଣ ପଟରେ ସ୍ଥଳପଦ୍ମ, ବାଁ ପଟରେ ଜଳପଦ୍ମ ଗଛ ଅଛି ଆଉ ଫୁଲ ଫୁଟିଛି। ଜଳପଦ୍ମଟା ଅବଶ୍ୟ ଫୁଟିନି, ସେଇଟା କଢ଼ ହେଇଛି। ଫୁଟିଥିଲା ଆଗରୁ 6ଟା, ସେଗୁଡ଼ା ଝଡ଼ି ସାରିଲାଣି। ଏବେ ଆଉ ଗୋଟେ କଢ଼ ହେଇଛି, ମୁଁ ଦେଖେଇବି। ଖାଲି ସ୍ଥଳପଦ୍ମଟା ଟିକେ ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି ପାଖରୁ, କେମିତି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କଢ଼ ବି କେତେ ହେଇଛି, ବହୁତ କଢ଼ ହେଇଛି। ଆହୁରି ବି ଫୁଲ ଫୁଟିବ। ଆଜି ଫାଷ୍ଟ ଥର ଏତିକି ଫୁଟିଛି। ଦେଖିଲେ କେତେ ସୁନ୍ଦର ହେଇଛି? ଏ ଦେଖନ୍ତୁ, ଆଜି ଆମ ଦୁଆରକୁ ସମସ୍ତେ ଅନେଇ ଅନେଇକି ଯାଉଛନ୍ତି, ଏ ଗଛକୁ ଅନଉଛନ୍ତି। ଧଳା ଦେଖାଯାଉଥିଲା ସକାଳେ ଫୁଲଟା, ଏବେ କ'ଣ ଏମିତି ଗୋଲାପୀ ହେଇଗଲାଣି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ପଦ୍ମ ଫୁଲ ମୁଁ ଘରେ କେମିତି କୁଣ୍ଡରେ କରିଛି, ସେଇଟା ପ୍ରୋସେସଟା ଆପଣମାନଙ୍କୁ କହିଥିଲି। ଆଜି ସେଇ କୁଣ୍ଡଟାକୁ ଆଉ ଥରେ ଦେଖେଇବି, କେମିତି ସେ କୁଣ୍ଡଟା ଏବେ କେଉଁ ଅବସ୍ଥାରେ ଅଛି, ଆଉ ସେଥିରେ କେମିତି ଆଉ ଗୋଟେ କଢ଼ ବି ଏବେ ହେଇଛି। 6ଟା ଫୁଲ ଫୁଟି ସାରିଲାଣି, ଏଇଟା ମିଶିକି 7ଟା ହେବ। ଏବେ ଆଉ ଗୋଟେ କଢ଼ ହେଇଛି। ଏଇଟା ଦେଖନ୍ତୁ, କଢ଼ଟା କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ତା କୁଣ୍ଡଟା। କୁଣ୍ଡରେ ପାଣି ଅଛି, ସବୁଦିନ ଟିକେ ଟିକେ ପାଣି ଦେବା ପାଇଁ ପଡ଼େ। ପାଣି ଟାଣି ନିଏ, ଭିତରେ ପଙ୍କ ମାଟି ଅଛି। ପତ୍ର କେତେ ଉପରେ ଯାଇକିରି ହେଇଛି ଆଉ କଢ଼ଟା ବି କେତେ ଉପରେ ଉଠିକିରି ହେଇଛି। ଦେଖିଲେ କେତେ ବଢ଼ିଆ ଲାଗୁଛି? ଆଜି ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ କହିଲି ସମସ୍ତଙ୍କୁ ଟିକେ ମୋ ଖୁସିରେ ଆଜି ସାମିଲ କରିଦିଏ। ମୋର ଜଳପଦ୍ମ ବି ହେଇଛି, ସ୍ଥଳପଦ୍ମ ବି ହେଇଛି। ସମସ୍ତେ ଆଉ ଟିକେ ଦେଖିଦିଅନ୍ତୁ। ସେଗୁଡ଼ା ଯେଉଁ ଦୁଇଟା ଦେଖାହେଉଛି, ସେଥିରେ ଫୁଲ ଫୁଟିଥିଲା, ଫୁଟିକି ଝଡ଼ି ଯାଇଛି। ଆଉ ଏବେ ଏଇ କଢ଼ଟା 2 ଦିନ ଭିତରେ ହେଇଯିବ। ତ ଆଜିର ମୋର ଏଇ ଯେଉଁ ସ୍ଥଳପଦ୍ମ ଆଉ ଜଳପଦ୍ମ କେମିତି ଲାଗିଲା ଆପଣମାନଙ୍କୁ, ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣେଇବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ, ସେୟାରଟେ କରିଦେବେ ସାଙ୍ଗମାନଙ୍କୁ। ତା ସହିତ ଯଦି ନୂଆ ଆସିଛନ୍ତି ଆଜି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।